ନମସ୍କାର। ଆସନ୍ତାକାଲି ମାନେ 14 ଜୁଲାଇ ମଙ୍ଗଳବାର ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହେଉଛି। ଗ୍ରାମସଭା କ'ଣ ପାଇଁ ହେଉଛି? ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଗ୍ରାମସଭାରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଗ୍ରାମସଭାର ନିଷ୍ପତ୍ତି ଅନୁସାରେ ଚୂଡ଼ାନ୍ତ କରାଯିବ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ନୟାଗଡ଼ ଜିଲ୍ଲାରେ ଆସନ୍ତାକାଲି 14 ଜୁଲାଇ ମଙ୍ଗଳବାର ଦିନ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହେବ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଗ୍ରାମସଭାରେ ଅଂଶଗ୍ରହଣ କରିବାକୁ ଯାଉଥିବା ସମସ୍ତ ଗ୍ରାମବାସୀ ହିତାଧିକାରୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, କେଉଁ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ, ଯେଉଁ କ୍ରାଇଟେରିଆ ଅନୁସାରେ, ଯେଉଁ ସର୍ତ୍ତାବଳୀ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ କରାଯିବା ପାଇଁ ସରକାରଙ୍କର ନୀତି ନିୟମ ରହିଛି ଏବଂ ସେ ପଞ୍ଚାୟତରେ ଯିଏ ପିଓ ଅଛନ୍ତି ସିଏ ପ୍ରଥମେ ଆଲୋଚନା କରିବେ ଯେ ଏଇ ଏଇ ସର୍ତ୍ତାବଳୀ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ କରାଯିବ। ତେଣୁ ଆପଣମାନେ ଯେଉଁ ସଭାକୁ ଯିବେ, ସଭାରେ ଯାହା ନିଷ୍ପତ୍ତି ହେବ ପିଓମାନଙ୍କୁ କହିବେ, ଯେଉଁମାନେ ପଞ୍ଚାୟତରେ ଅଧିକାରୀ ଅଛନ୍ତି ତାଙ୍କୁ କହିବେ ଯେ ପଞ୍ଚାୟତର ଆଜି ଗ୍ରାମସଭାର ନିଷ୍ପତ୍ତି ଏଇଠି ଆପଣଙ୍କୁ ଆମକୁ ପଢ଼ିକି ଶୁଣାନ୍ତୁ ଏବଂ ରେଜୁଲେସନଟା ଏଇଠି ଲେଖାନ୍ତୁ ଏବଂ ସେ ରେଜୁଲେସନରେ ଆପଣମାନେ ଦସ୍ତଖତ କରିବେ। ରେଜୁଲେସନ କଲା ପରେ, ରେଜୁଲେସନ କରିବା ପୂର୍ବରୁ କୌଣସି ପଞ୍ଚାୟତରେ ମୁଁ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ସାଦା କାଗଜରେ ଦସ୍ତଖତ କରନ୍ତୁ ନାହିଁ। କାରଣ ଆପଣମାନେ ଯଦି ସାଦା କାଗଜରେ ତାଙ୍କର ରେଜୁଲେସନ ଖାତାରେ ଦସ୍ତଖତ କରିବେ, ସେମାନେ ରେଜୁଲେସନ ସେଠି ପିଓ ମାନେ ଲେଖିବେ ନାହିଁ। ସିଏ ବ୍ଲକକୁ ଆସିକିରି ଶାସକ ଦଳର ବିଜେପି ନେତାମାନେ ଯେଉଁମାନଙ୍କ ନାଁ ତାଙ୍କୁ ସୁପାରିଶ କରିବେ, ସେମାନେ ସେଇ ନାଁକୁ ଗ୍ରାମସଭାର ବିବରଣୀରେ ଉଲ୍ଲେଖ କରିବେ। ତେଣୁ ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ହେବ, ଆପଣମାନେ କହନ୍ତୁ ସେ ଗ୍ରାମସଭାର ନିଷ୍ପତ୍ତି ତାର ବିବରଣୀ ରିଜଲ୍ୟୁସନ୍ ଖାତାରେ ସେବେ ଲେଖିବ, ତାପରେ ଆପଣମାନେ ଦସ୍ତଖତ କରନ୍ତୁ ଏବଂ ତାର ଫଟୋ ମୋବାଇଲରେ ଉଠେଇକରି ଆପଣମାନେ ରଖନ୍ତୁ। କାରଣ ତାଙ୍କର ଗୋଟେ ବିଜେପିର ସରକାରଙ୍କର ଗୋଟେ ଭିତରିଆ ନିର୍ଦ୍ଦେଶ ଅଛି ଯେ ଗ୍ରାମସଭାକୁ ନାମକୁ ମାତ୍ର ଏମାନେ କରିବେ, ପିଓ ମାନେ ଆପଣମାନଙ୍କର ଦସ୍ତଖତ ନେଇଯିବେ ତାଙ୍କ ଖାତାରେ ଏବଂ ବ୍ଲକରେ ଆସିକରି ନେତାମାନଙ୍କ ସୁପାରିଶ ଅନୁସାରେ ଘର କାହାକୁ ଦିଆଯିବ ସେମାନେ ତାର ନାଁକୁ ଲେଖିକି ଫାଇନାଲ୍ କରିବେ, ଯେଉଁଥିରେ ଆପଣମାନଙ୍କର ଦସ୍ତଖତ ଆଗରୁ ଥିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଦସ୍ତଖତ କେହି ଆଗୁଆ କରନ୍ତୁ ନାହିଁ। ଆଗ ନିଷ୍ପତ୍ତି ହେଉ କେଉଁମାନେ ସର୍ତ୍ତାବଳୀ ଅନୁସାରେ ଘର ପାଇବାକୁ ଯୋଗ୍ୟ, ଯୋଗ୍ୟ ହିତାଧିକାରୀମାନେ କେମିତି ଘର ପାଇବେ ଏବଂ ତାପରେ ଆପଣମାନେ ରିଜଲ୍ୟୁସନ୍ ଲେଖା ହେଉ, ବିବରଣୀ ଲେଖା ହେବ। ସେ ବିବରଣୀକୁ ସମସ୍ତ ଗ୍ରାମସଭାରେ ସମସ୍ତଙ୍କ ଉପସ୍ଥିତିରେ ସେ ବିବରଣୀକୁ ପିଓ ପାଠ କରନ୍ତୁ ଏବଂ ତାପରେ ଆପଣମାନେ ଦସ୍ତଖତ କରନ୍ତୁ ଏବଂ ଫଟୋ ଉଠେଇକି ସେ ତାକୁ ପ୍ରମାଣ ସ୍ୱରୂପ ଆପଣମାନେ ରଖନ୍ତୁ। ପିଓମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯୋଗ୍ୟ ଲୋକକୁ ଘର ଦିଅନ୍ତୁ, ନହେଲେ ସବୁ ଯଦି ଆପଣମାନେ ଏଭଳି ବେନିୟମ କାମ, ଅନିୟମିତତା କାମ କରିବେ, ଆମେ ବାଧ୍ୟ ହେବୁ ଭିଜିଲାନ୍ସ କୋର୍ଟର ଦ୍ୱାରସ୍ଥ ହେବା ପାଇଁ, ଅନିୟମିତତାର କ୍ରାଇମ୍ ବ୍ରାଞ୍ଚର ଦ୍ୱାରସ୍ଥ ହେବୁ, ଥାନାରେ ଏଫଆଇଆର୍ ଦେବୁ। ଯଦି କେଉଁଠି ଏଭଳି ଭୁଲ ଭଟକା କରିକି ଥିଲାବାଲା ଲୋକଙ୍କୁ, ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କୁ ଆଉ ଥରେ ଘର ଦେବା ପାଇଁ ଆପଣମାନେ ଯଦି ରାଜନୀତି ନେତାମାନଙ୍କର ସୁପାରିଶରେ କାମ କରିବେ, ତେବେ ଆପଣ ହିଁ ତାର ଦଣ୍ଡ, ଆପଣମାନେ ହିଁ ତାର ଦଣ୍ଡ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଭାଇମାନେ, ଆପଣମାନେ ସଜାଗ ହୁଅନ୍ତୁ। ପ୍ରତ୍ୟେକ ପଲ୍ଲୀ ସଭା ପଞ୍ଚାୟତର ଗ୍ରାମସଭାର ବିବରଣୀ ସେଠି ପାଠ କରିବା ପରେ ଆପଣମାନେ ଦସ୍ତଖତ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଜୟ ନୟାଗଡ଼, ଜୟ ମା ଦକ୍ଷିଣକାଳୀ, ଧନ୍ୟବାଦ।